ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃ ଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ମହାବାହୁ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ମହାବାହୁ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହା ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ବୋଲ ଜଗନ୍ନାଥ ଭଗବାନ କି
ଜୟ।
ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀ ଭକ୍ତମାନଙ୍କ ଚରଣାରବିନ୍ଦରେ ଅକିଞ୍ଚନର କୋଟି କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, କାଳିଆ ସାଆନ୍ତ ମହାପ୍ରଭୁଙ୍କର ଅପୂର୍ବ ଦାରୁ ବ୍ରହ୍ମ ଦାରୁ ଦେବତାଙ୍କର ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଅନନ୍ତ କୋଟି ବ୍ରହ୍ମାଣ୍ଡରେ, ଏ କଳିଯୁଗରେ ପ୍ରତ୍ୟକ୍ଷ ଲୀଳା, ସେ ଲୀଳାର ମହତ୍ଵ, ସେ ଲୀଳାର ମହିମା, ସେ ଲୀଳାର ପରମ୍ପରା, ସେ ଲୀଳା କିପରି ଦାରୁ ଦେବତା ଜନତା ଜନାର୍ଦ୍ଦନଙ୍କର ସହିତ କିପରି ଲୀଳା କରିବାକୁ ବାହାରୁଛନ୍ତି, ତାଙ୍କର ଲୀଳା ପ୍ରସଙ୍ଗ, ତାଙ୍କର ମହତ୍ଵ, ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା, ତାହା ଜାଣିବା ହେଉଛି ଆମର ଏକାନ୍ତ କର୍ତ୍ତବ୍ୟ ଅଟେ, ଏକାନ୍ତ କାମ୍ୟ ଅଟେ। କାଳିଆ ସାଆନ୍ତ ଦାରୁ ଦେବତାଙ୍କୁ ଛାଡ଼ିଦେଲେ ଜାତିର କୌଣସି ସ୍ୱତନ୍ତ୍ର ପରିଚୟ ନଥାଏ, ସ୍ୱତନ୍ତ୍ରତା ନଥାଏ। ଦାରୁ ଦେବତା ହିଁ ଆମର ପ୍ରାଣ ଅଟନ୍ତି, ଆମର ଜୀବନ ଅଟନ୍ତି। ତ୍ୱମସି ମମ ଭୂଷଣ, ତ୍ୱମସି ମମ ଜୀବନମ, ତ୍ୱମସି ମମ ଭବ ଜଳଧି ରଙ୍ଗମ। ତୁମେ ମୋର ଜୀବନ, ତୁମେ ଆମର ପ୍ରାଣ, ତୁମେ ଆମର ଧନ, ତୁମେ ଆମର ସବୁକିଛି ଅଟ। ସେଇ ମହାପ୍ରଭୁଙ୍କର ଅପାର କୃପା, ଅପାର କୃପା ନହେଲେ ତାଙ୍କର କଥା ଶ୍ରବଣ କରିବା, ତାଙ୍କ କଥା ମୁଖାରବିନ୍ଦରେ ଧାରଣ କରିବା, ଏହା କେବଳ ତାଙ୍କର କୃପାରୁ ହିଁ ସମ୍ଭବ ଅଟେ। ଯତ କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବ। ତାଙ୍କର କୃପା ନହେଲେ କିଛି ହେଇପାରିବ? କିଛି ହେଇପାରିବ? ପ୍ରିୟାତ୍ମନ, ଜୈମିନି ଋଷି ବିରାଜମାନ କରିଛନ୍ତି ବ୍ୟାସାସନ ଉପରେ। ଅଗଣିତ ଶିଷ୍ୟ, ପଣ୍ଡିତ ବିଦ୍ୱାନ ଗଣମାନେ, ତୀର୍ଥଦ୍ରଷ୍ଟା ଆଚାର୍ଯ୍ୟ ପଣ୍ଡିତ ଗଣମାନେ ବିରାଜମାନ କରିଛନ୍ତି। ମହାନ ପବିତ୍ର କଥା, ଦାରୁ ଦେବତାଙ୍କର କଥା, ଜଗନ୍ନାଥଙ୍କର କଥା, ଜଗତର କଥା, ସମସ୍ତ ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସମସ୍ତ ଦେବତାମାନଙ୍କର ଯେ ହେଉଛନ୍ତି ପ୍ରାଣଦାତା, ସମସ୍ତ ଦେବତାଙ୍କର ଯେ ହେଉଛନ୍ତି ଦେବତା, ସେଇ ଦାରୁ ଦେବତା ବିଷୟରେ ଆଜି ଆଚାର୍ଯ୍ୟଙ୍କୁ ପଚାରୁଛନ୍ତି, ହେ ଆଚାର୍ଯ୍ୟ ଜୈମିନି ଋଷି, ହେ ସକଳ ଶାସ୍ତ୍ରର ବିଶାରଦ ପଣ୍ଡିତ ଜୈମିନି, କୃପୟା କରି ସାରା ସଂସାରରେ ଆପଣଙ୍କର ଏ ମୁଖାରବିନ୍ଦରେ ବାଣୀ ପରିପ୍ରକାଶ କରି ଆମ ମନ ଭିତରେ ଥିବା ଯେଉଁ ଆକାଂକ୍ଷା, ଯେଉଁ ଶଙ୍କା, ଆମ ମନ ଭିତରେ ଯେଉଁ ଉତ୍ସାହ ଜାଣିବା ପାଇଁ ତାହା ଆପଣ ପରିପୂର୍ଣ୍ଣ କରନ୍ତୁ। ହେ ପଣ୍ଡିତ, ହେ ଆଚାର୍ଯ୍ୟ, ହେ ଜୈମିନି ଋଷି, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ମନବାଞ୍ଛା ପରିପୂର୍ଣ୍ଣ କରିବା ପାଇଁ ଚୈତ୍ର ମାସ ଶୁକ୍ଳ ପକ୍ଷ ଦଶମୀର ପବିତ୍ର ଶୁଭ ଦିବସରେ ମହାରାଜାଙ୍କର କୁଳପୁରୋହିତ ବ୍ରାହ୍ମଣ ବିପ୍ରଶ୍ରେଷ୍ଠ ବିଦ୍ୟାପତି ସଂକଳ୍ପବଦ୍ଧ ହୋଇ ରାଜ୍ୟର ରାଜ୍ୟବାସୀ, ରାଜ କର୍ମଚାରୀ, ପଣ୍ଡିତ ବିଦ୍ୱାନ ଗଣମାନେ ତାଙ୍କୁ ସସମ୍ମାନର ସହିତ ରଥରେ ବିରାଜମାନ କରାଇ ସେଇ ପୃଥିବ୍ୟାମ ଗୋପିତମ ସ୍ଥାନମ, ସେଇ ଦକ୍ଷିଣସ୍ୟ ମହୋଦଧିସ୍ତୀରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମାଭିମୁଖେ ବିଦ୍ୟାପତି ଯାତ୍ରା ଅୟମାରମ୍ଭ କରିଛନ୍ତି। ଋଷି ସାବଧାନତାର ସହିତ କହୁଛନ୍ତି, ହେ ଶିଷ୍ୟଗଣମାନେ, ଅତି ସାବଧାନତାର ସହିତ ଏ କଥା ପ୍ରସଙ୍ଗକୁ ଆପଣ ଶ୍ରବଣ କରନ୍ତୁ। କିପରି ଲୀଳା କରୁଛନ୍ତି ମହାପ୍ରଭୁ ଦେଖନ୍ତୁ। ପ୍ରଥମ ଯାତ୍ରୀ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରକୁ ମହାପ୍ରଭୁଙ୍କର ସେଇ ଦକ୍ଷିଣସ୍ୟ ମହୋଦଧି ସ୍ଥିରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ, ସେ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଜଗନ୍ନାଥଙ୍କ ନିକଟକୁ ପ୍ରଥମ ଯାତ୍ରୀ, ପ୍ରଥମ ଭକ୍ତ ବିଦ୍ୟାପତି ହିଁ ଯାତ୍ରା ଅୟମାରମ୍ଭ କରିଛନ୍ତି ସେଇ ପୃଥିବୀର ସେଇ ଅନନ୍ତ କୋଟି ପୁଣ୍ୟ ପୂର୍ବ ପବିତ୍ର ସ୍ଥଳକୁ, ମହାମୋକ୍ଷପ୍ରଦ ସ୍ଥଳକୁ, ଯେଉଁଠାରେ ଭଗବାନ ସ୍ୱୟଂ ବିରାଜମାନ କରିଛନ୍ତି, ଭଗବାନଙ୍କର ନିବାସ ଗୃହ, ସେ ନୀଳାଚଳ ନିବାସୀ, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ରଷ୍ଟା, ସେ ଜଗତ ନିୟନ୍ତା, ସେ ଜଗତକର୍ତ୍ତା, ସେ ଜଗତ ବ୍ୟାପୀ, କିନ୍ତୁ ସେ ନୀଳାଚଳ ନିବାସୀ। ସେ ନୀଳାଚଳ ନିବାସୀଙ୍କୁ ଦେଖିବା ପାଇଁ, ତାଙ୍କର ସନ୍ଧାନ ନେବା ପାଇଁ ଜଟିଳ ନାମଧେୟ ଋଷି ଯେଉଁ ସୂଚନା ଦେଇଥିଲେ, ସେଇ ସୂଚନା ମୁତାବକ ବିଦ୍ୟାପତି ଯାତ୍ରା ଅୟମାରମ୍ଭ କରିଛନ୍ତି। ବାଟରେ ଯାଉଛନ୍ତି, ମନେ ମନେ ଭାବୁଛନ୍ତି, କହିଲେ ଆରେ, ଯାହାଙ୍କୁ ଦେବତାମାନେ ଦର୍ଶନ କରିପାରନ୍ତି ନାହିଁ, ଯାହାଙ୍କୁ ମୁନି ଋଷିମାନେ କଳ୍ପ କଳ୍ପାନ୍ତ ପର୍ଯ୍ୟନ୍ତ ତପସ୍ୟା କରି ମଧ୍ୟ ତାଙ୍କର ଆଭାସ ମଧ୍ୟ ପାଇପାରନ୍ତି ନାହିଁ, ଅନନ୍ତ ଜୀବ, ଅନନ୍ତ ଜନ୍ମ, ଅନନ୍ତ ମୃତ୍ୟୁ ଖୋଜି ଖୋଜି ମଧ୍ୟ ଈଶ୍ୱରଙ୍କର ମହାପ୍ରଭୁଙ୍କୁ ସେ ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହୋଇପାରୁ, ତାହାଙ୍କୁ ମୁଁ ଆଜି ଦେଖିବାକୁ ଯାଉଛି। କହିଲେ ଅହୋ ଅହୋ ମେ ଖଳୁମ ଭାଗ୍ୟମ ଶଶୀ। ବିଦ୍ୟାପତି ବାଟରେ ଚିନ୍ତା କରୁଛନ୍ତି, କହିଲେ କେଡ଼େ ବଡ଼ ଅହୋ ଭାଗ୍ୟବାନ ମୁଁ। ଆମେ ଆଜିକା ଦିନରେ ଯେତେବେଳେ ପୁରୀ ବାହାରୁଛେ, ପୁରୁଷୋତ୍ତମ କ୍ଷେତ୍ରକୁ ଯାଉଛେ, ଘରୁ ବାହାରୁଛେ, ଚିନ୍ତା କରୁଛେ କେମିତି ଯିବା, କ'ଣ କରିବା, କୋଉଠି ରହିବା, କିପରି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା। ମନ ଭିତରେ ପୂର୍ବରୁ 4 ଦିନ 5 ଦିନ ଆଗରୁ ମନ ଚଞ୍ଚଳ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କର, ପ୍ରତ୍ୟେକ ଦର୍ଶନାର୍ଥୀଙ୍କର। ଆପଣଙ୍କର ହୁଏନି ନା ମୋର ହୁଏନି ନା ତାଙ୍କର ହୁଏନି? ଚିନ୍ତା କରି ମୁଁ ପୁରୀ ଯିବି, କାଳିଆ ସାଆନ୍ତଙ୍କୁ ଦେଖିବି, ଆନନ୍ଦ ବଜାର ଯିବି, ମହାପ୍ରସାଦ ସେବନ କରିବି, ମହାପ୍ରଭୁଙ୍କୁ ଦେଖିବି, ପଞ୍ଚତୀର୍ଥରେ କେତେ ମନରେ ଭାବନା ନେଇ ସେ ରାତିଦିନ ନିଦ ହୁଏନି, ରାତିଦିନ ନିଦ ହୁଏନି। ଯିଏ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନସ୍ଥ କରେ, ମୁଁ କାଲି ଯିବି କି ପରଦିନ ଯିବି, ସେ ରାତି ଯାକ ଶୋଇପାରେ ନା, ଦିନ ଯାକ ବସିପାରେ ନା। ଯୁଆଡ଼େ ଗଲେ ତାଙ୍କୁ କାଳିଆ ସାଆନ୍ତର ସେଇ ମୁଖାରବିନ୍ଦ ହିଁ ଦେଖାଯାଏ। ଡାକେ ତାଙ୍କୁ, ତାଙ୍କ ଡୋର ନ ଲାଗିଲେ କେହି ଆସିପାରନ୍ତି ନାହିଁ। ସେ ରସିକ ଠାକୁର, ରସିକ ଡୋରରେ ବନ୍ଧା ହୋଇଅଛି। ରସିକ ଡୋର ପକେଇଲେ ହିଁ ସେ ଡୋର ପକେଇଲେ ଭକ୍ତକୁ ଟାଣିକିରି ସେ ଆଣି, ଆ ମୋ ପାଖକୁ ଆ, ମତେ ଦେଖେ, ମତେ ଦେଖେ, ମତେ ଅନା, ମତେ ସ୍ମରଣ କର। ମୁଁ ମତେ ସ୍ମରଣ କଲେ ଯସ୍ୟ ସ୍ମରଣ ମାତ୍ରେଣಂ ଜନ୍ମ ସଂସାର ବନ୍ଧନାତ୍। ରେ ମନୁଷ୍ୟ ଗଣମାନେ, ଏ ଦେବ ଋଷି ମନୁଷ୍ୟ ଗନ୍ଧର୍ବ ଗଣମାନେ, ଏ ସଂସାରରେ ଯେ ମୁଖ୍ୟଦାତା, ଯାହାଙ୍କୁ ସ୍ମରଣ ମାତ୍ରରେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମନୁଷ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ, ବ୍ରହ୍ମାଦି ଦେବତା ମାନେ ମଧ୍ୟ ତାଙ୍କର ଅନ୍ତ ପାଇନାହାନ୍ତି। ବ୍ରହ୍ମା ଯେତେବେଳେ ସୃଷ୍ଟି ହେଲେ, ସେ ପଦ୍ମ ନାଡ଼ା ଭିତରେ, ମାୟାର ନାଡ଼ା ଭିତରେ ପ୍ରବେଶ କଲେ, ଅନେକ କଳ୍ପ ବିତିଗଲା, ଅନ୍ତ ପାଇଲେନି ମୁଁ କୋଉଠୁ ସୃଷ୍ଟି। ବୋଲ ଜଗନ୍ନାଥ ଭଗବାନ କି।
ବିଦ୍ୟାପତି ରଥ ଉପରେ ନମ୍ରତାର ସହିତ ଚତୁର୍ଦିଗକୁ ବ୍ରହ୍ମ ଦଶ ଇନ୍ଦ୍ରାଦି ଦଶ ଦିଗପାଳ, ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି, ବାୟୁ, ଆକାଶ, ପୃଥିବୀ, ବନ, ବୃହସ୍ପତି, ନଦୀ, ପର୍ବତ ସମସ୍ତଙ୍କୁ ପ୍ରଣାମ କରୁଛନ୍ତି। ସମସ୍ତଙ୍କୁ ଦିବ୍ୟ ଦୃଷ୍ଟିରେ ନାରାୟଣ ସ୍ୱରୂପରେ ଦର୍ଶନ କରୁଛନ୍ତି। କହିଲେ ଯାହାଙ୍କୁ ଦର୍ଶନ କରିବା ପାଇଁ ଦେବତା ସ୍ୱୟଂ ବ୍ରହ୍ମାଦି ମନୁ ଶିବ ମଧ୍ୟ ଅସମର୍ଥ ପ୍ରକାଶ କରିଛନ୍ତି। ବ୍ରହ୍ମା ଶଙ୍କର ଦ୍ୱାରେ ଥାନ୍ତି, ନିରତ ଧ୍ୟାନ ଆଚରନ୍ତି, ବାଣୀ ଯା ନିତ୍ୟ ଗୁଣଗାନ କରି ନ ପାନ୍ତି ତତ୍ତ୍ୱ ଧ୍ୟାନ। ବ୍ରହ୍ମାଦି ଶଙ୍କର ଯାହାର ତତ୍ତ୍ୱକୁ ଭେଦ କରିପାରି ନାହାନ୍ତି। ସ୍ୱୟଂ ଆଦ୍ୟ ବିଦ୍ୟା ସ୍ୱରୂପିଣୀ ଯା ବିଦ୍ୟା ସା ବିମୁକ୍ତେ ଯୋ ମା କଲ୍ୟାଣମୟୀ ଜଗଜ୍ଜନନୀ ପରମା ଜଗଜ୍ଜନନୀ ଶାରଦା ସରସ୍ୱତୀ, ଯାହାଙ୍କର ତତ୍ତ୍ୱକୁ ବଖାଣିବାକୁ ମଧ୍ୟ ସମର୍ଥ ପ୍ରକାଶ। ଭାବନ୍ତୁ ଆପଣମାନେ, ଏ କଥାକୁ ଏତେ ହାଲୁକା ନିଅନ୍ତୁ ନାହିଁ, ଏତେ ଚିନ୍ତାର ବୁଦ୍ଧିଜୀବୀ ମାନେ ଚିନ୍ତା କରନ୍ତୁ, ଆରେ କଣ ଗହନ ଗହନ ଗରିମାର ବିଷୟବସ୍ତୁ। ଅନେକ ରୂପରେ ସେ ପ୍ରତୀୟମାନ ହେଲେ ମଧ୍ୟ ସେ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର। ସେ ଏକ, ସେ ଅନେକ ରୂପରେ ହେଲେ ମଧ୍ୟ ତାଙ୍କର ବିକଳ୍ପ କିଛି ନାହିଁ। ସେ ହେଉଛନ୍ତି ଏକାକାର ଅଟନ୍ତି। ରଜାଙ୍କୁ ନ ଦେଖିଲେ ଥାଟ ରଜାଙ୍କୁ ଦେଖ, ବାଘ ନ ଦେଖିଲେ ବିଲେଇ ଦେଖ, ନା, ସେ ଏକ ଅଟନ୍ତି, ତାଙ୍କର ବିକଳ୍ପ କିଛି ନାହିଁ। ସେ ଏକାନେକಂ ସ୍ଥୂଳಂ ସୂକ୍ଷ୍ମାଣ ମୂର୍ତ୍ତି, ଯେଉଁ ସମସ୍ତ ରହସ୍ୟର ସେ ହେଉଛନ୍ତି ରହସ୍ୟ। ଏ ସଂସାରର ସୃଷ୍ଟି ସ୍ଥିତି ପ୍ରଳୟ, ବୃକ୍ଷ ଲତା ପାହାଡ଼ ପର୍ବତ, ଏ ଯେତେ ବସନ୍ତ ଆଦି ଷଡ଼ ଋତୁ ଯେତେ ଯାହା ଦେଖୁଛନ୍ତି, ଏ ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ବିଦ୍ୟାପତି ବିପ୍ରଶ୍ରେଷ୍ଠ ଚିନ୍ତା କରୁଛନ୍ତି, ଯାହାଙ୍କୁ ଦେବତା ଋଷିମୁନି କଳ୍ପ କଳ୍ପାନ୍ତ ଧରି ଜାଣିପାରି ନାହାନ୍ତି, ଏ ଅଧମ ଅକିଞ୍ଚନ ଅଜ୍ଞାନୀ ମୁଁ, ଏ ମନୁଷ୍ୟ ସାଧାରଣ ମନୁଷ୍ୟ କଣ ତାଙ୍କୁ ଦେଖିବି? ଅହୋ ଅହୋ ମେ ଖଳୁ ଭାଗ୍ୟಂ ଶଶୀ, କହିଲେ ମୁଁ ଅହୋ ଭାଗ୍ୟବାନ, ଅହୋ ଭାଗ୍ୟବାନ। ସ୍କନ୍ଦ ପୁରାଣରେ କହୁଛନ୍ତି ଅହୋ ଅହୋ ମେ ଖଳୁ ଭାଗ୍ୟಂ ଶଶୀ ଯତ କୋଟି ଜନ୍ମାଜିତಂ ପୁଣ୍ୟ ଏକ। କୋଉ ଜନ୍ମ ଜନ୍ମାନ୍ତ କୋଟି ଜନ୍ମ ଜନ୍ମାନ୍ତର ପୁଣ୍ୟ କରିଥିଲି, ଆଜି ସେ ପୁଣ୍ୟ ବଳରେ ମୁଁ ଯାଉଛି ପାବନ ପୁରୁଷୋତ୍ତମ କ୍ଷେତ୍ରକୁ। ଦକ୍ଷିଣସ୍ୟ ମହୋଦଧି ସ୍ଥିରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ, ସେଇ ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ ଯାତ୍ରା କରୁଛି। ଅହୋ ଅହୋ ଭାଗ ମେ ଖଳୁ ଭାଗ୍ୟମ ଶଶୀ, ମୁଁ ଅହୋ ଭାଗ୍ୟବନ୍ତ ପୁରୁଷ। ଚିନ୍ତା କରୁଛନ୍ତି, କାନ୍ଦି ପକଉଛନ୍ତି, ଶରୀର ରୋମାଞ୍ଚିତ ହେଇଯାଉଛି, ପୁଲକିତ ହଉଛି। ନାନାଦି ପ୍ରକାର ଆଳାପରା ଦିନ ରାତିର ରାସ୍ତାରେ ନଦୀ ନାଳ ପର୍ବତ ଗଛ ବୃକ୍ଷ ଲତା ପ୍ରାକୃତିକ ଅନେକ ବାଧା ବିଘ୍ନ ଦେଇ ବିଦ୍ୟାପତି ଯାତ୍ରା କରୁଛନ୍ତି। ଏପଟେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କରୁଛନ୍ତି, ରାଜନରେ ବିଷ୍ଣୁଙ୍କର ଉପାସନା କରି ଭଗବାନ ପରମ ବ୍ରହ୍ମ ବିଷ୍ଣୁଙ୍କର ଶ୍ରୀଚରଣ ତଳେ ବିରାଜମାନ କରି ଚନ୍ଦନ ତୁଳସୀ ମହାପ୍ରଭୁଙ୍କୁ ଚଢ଼ାଇ କେବଳ ଚିନ୍ତା କରୁଛନ୍ତି, କୁଆଡ଼େ ଗଲେ ବିଦ୍ୟାପତି, କେତେବେଳେ ପହଞ୍ଚିବେ, କ'ଣ କରିବେ, କେବେ ଆସିବେ, ମୁଁ କେତେବେଳେ ଖବର ପାଇବି ଏବଂ ମୋ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବି। ଏକମାତ୍ର ଅଭିଳାଷ, ଅଭିଳାଷ ଆଉ କିଛି ନାହିଁ, କୌଣସି ଅଭିଳାଷ ରଖିନାହାନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। କେବଳ ଆପଣଙ୍କୁ ଟିକେ ମୁଁ ଦେଖିବି, ଆଉ ମୋର କିଛି ଦରକାର ନାହିଁ ପ୍ରଭୁ। ଭକ୍ତଟିଏ ଯେତେବେଳେ ଆଜି ମଧ୍ୟ ଆସୁଛି, କାହିଁକିନା ସେ ମହାପ୍ରଭୁଙ୍କର ସ୍ୱଭାବ ସେୟା। ଯିଏ ଆଜି ପୁରୀ ଯାଉଛନ୍ତି ମଧ୍ୟ କେବଳ ମନରେ ବହୁ ଆକାଂକ୍ଷା ଥିଲେ ମଧ୍ୟ ଯେତେବେଳେ ପାବନ କ୍ଷେତ୍ରରେ ପହଞ୍ଚି ଯାଆନ୍ତି, କିପରି ଏ ଚର୍ମ ଚକ୍ଷୁ ସେ ଅପୂର୍ବ ନେତ୍ର ଉପରେ ଟିକେ ପଡ଼ିଯାଉ, ଆଉ କିଛି ଦରକାର ନାହିଁ। ମୁଁ କ'ଣ ଦେବି, କ'ଣ ନେବି, କ'ଣ କରିବି, ମୋ ପାଖରେ କ'ଣ ଅଛି? ଏମିତି ଅନେକ ଦିନ ଜାତି ଗତି ଚାଲିଛି। ଚିନ୍ତା କରୁଛନ୍ତି ପ୍ରାକୃତିକ କେତେବେଳେ ପବନ ଆସିଲାଣି, କେତେବେଳେ ଝଡ଼ ଆସିଲାଣି। ଶ୍ରେୟାଂଶୀ ବହୁ ବିଘ୍ନାନି, କୌଣସି ଭଲ କାମ କରିବାକୁ ଗଲାବେଳେ ଅନେକ ବାଧା ବିଘ୍ନ ଆସି ପହଞ୍ଚିଥାଏ, ଅନେକ ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିବ। ସେ ବାଧା ବିଘ୍ନକୁ ଅତିକ୍ରମ କରି ଆମେ ଆଗକୁ ଯିବାକୁ ପଡ଼ିବ। ଯଦି ବାଧା ବିଘ୍ନକୁ ଭୟ କରି ଆମେ ପଛକୁ ପଳେଇ ଆସିଲେ ସରିଗଲା କଥା, ସମସ୍ତ ଜୀବନର ସାଧନ ଫଳ ଅନ୍ତ ହେଇଗଲା ବୋଲି ଜାଣିବାକୁ ପଡ଼ିବ। ଯେତେ କଷ୍ଟ ପଡ଼ୁ, ଯେତେ ଦୁଃଖ ପଡ଼ୁ, ଅନେକ ବାଧାବିଘ୍ନ ଆସିଲେ ମଧ୍ୟ ସେ ବାଧାବିଘ୍ନକୁ ଏଡ଼େଇକିରି ଏକନିଷ୍ଠ ଭାବରେ ପ୍ରଭୁଙ୍କ ପାଖକୁ ଯିବାକୁ ସଂକଳ୍ପ କରିଛନ୍ତି ସ୍ୱୟଂ ବିଦ୍ୟାପତି। ଏହି ସଂକଳ୍ପକୁ ନେଇ ବାଟରେ ଗତି କରୁଛନ୍ତି। ଚିନ୍ତା କରୁଛନ୍ତି, କୁଆଡ଼େ ଯିବି, କିଛି ତ ସୂଚନା ନାହିଁ। ଏପଟେ ମହାରାଜ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ଏତିକି ସିନା ଜଟିଳ ନା ମଧ୍ୟ ଋଷି କହିଛନ୍ତି, ସିଏ ତ ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରାମ ସୁରାଣାମ ଦୁର୍ଗେୟଂ ମାୟୟାମ ଛାଦିତଂ ମମଃ। ସେ ଅତ୍ୟନ୍ତ ଗୋପନୀୟ ସ୍ଥାନ, କିପରି ପହଞ୍ଚିବେ ବିଦ୍ୟାପତି ସେଠି? ତାଙ୍କ ସାଥିରେ କେହି ନାହାନ୍ତି, ମଧ୍ୟ ମାର୍ଗଦର୍ଶନ କରିବାକୁ କେହି ନାହାନ୍ତି। କେବଳ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଜଗନ୍ନାଥ, ହେ ଜଗଦୀଶ୍ୱର, ହେ କୋଟି କଲ୍ୟାଣକର୍ତ୍ତା, ହେ ଆନନ୍ଦଦାତା, ହେ ଆନନ୍ଦକର୍ତ୍ତା ପ୍ରଭୁ ପରମେଶ୍ୱର ପୁରୁଷୋତ୍ତମ, ତୁମେ ହିଁ ତୁମର ଲୀଳାକୁ ପ୍ରକାଶ କର, ତୁମେ ହିଁ ତୁମର କାର୍ଯ୍ୟକୁ ସଫଳ କର ଏବଂ ଏ ଅକିଞ୍ଚନର ଯେଉଁ ମନରେ ଭାବନା ତାକୁ ପରିପୂର୍ଣ୍ଣ କର। ଚିନ୍ତା କରି କରି ଅହୋ ଅହୋ ଭାଗ୍ୟମ, ଅହୋ ଅହୋ ମେ ଖଳୁମ ଭାଗ୍ୟମ ଶଶୀ ଯତ କୋଟି ଜନମାଜିତମ ପୁଣ୍ୟ ଏକମ। ମୁଁ ଆଜି ବିଦ୍ୟାପତି ଏପଟେ ରାସ୍ତାରେ ଭାବୁଛନ୍ତି, ଅହୋ ଭାଗ୍ୟବାନ ବ୍ୟକ୍ତି ଯାହାଙ୍କୁ ଦର୍ଶନ କରିବା ପାଇଁ ମୁଁ ଆଜି ଯାଉଛି, ଚର୍ମଚକ୍ଷୁରେ ତାଙ୍କୁ ଦର୍ଶନ କରିବି, ଏହା ପ୍ରଭୁଙ୍କର କୃପା ଆଉ ଛଡ଼ା କିଛି। ଏମନ୍ତ ଭାବି ଭାବି ଦୁର୍ଗମ ସ୍ଥାନ, ରାସ୍ତା ଜଣା ନାହିଁ, ବାଟ ଜଣା ନାହିଁ, ଘାଟ ଜଣା ନାହିଁ, କେତେବେଳେ ବର୍ଷା ଆଇଲାଣି, କେତେବେଳେ ତୋଫାନ ଆଇଲାଣି, ଅନେକ ବାଧା ବିଘ୍ନକୁ ସମ୍ମୁଖୀନ କରି ଦିନେ ଅପରାହ୍ନରେ ଭୁବନ ମଙ୍ଗଳ ଭୂମି, ଏ ସଂସାରର ସମସ୍ତଙ୍କ ଠାରୁ ପବିତ୍ର ଭୂମି ଭୁବନ ମଙ୍ଗଳ ଭୂମି ଉଡ୍ର ଦେଶରେ ପହଞ୍ଚିବାର ତାଙ୍କୁ ବାସନା ହେଲା। ଯେତେବେଳେ ପାବନ ପୁରୁଷୋତ୍ତମ କ୍ଷେତ୍ର ଉଡ୍ର ଭୂମି ଆଡ଼କୁ ଗତି କରୁଛନ୍ତି, ବହୁ ବାଧା ବିଘ୍ନ ଦେଇ ଆସି ପହଞ୍ଚିଛନ୍ତି। ଚାରିଆଡ଼େ ମଳୟର ପବନ ବାତାବରଣ, ଅତ୍ୟନ୍ତ ଦିବ୍ୟ ପବନ ବହୁଛନ୍ତି, ଦିବ୍ୟ ବାତାବରଣ। ସେ ଜାଣିପାରିଲେ, ହୋ ମଙ୍ଗଳ ଭୂମି, ଏ ଭୁବନ ମଙ୍ଗଳ ଭୂମି। ଏ ଭୂମିରେ ଯେତେବେଳେ ସେ ପହଞ୍ଚିକିରି ମହାରାଜ ଇନ୍ଦ୍ରଙ୍କର ପୁରୋହିତ ବିଦ୍ୟାପତି ଏ ଭୂମିକି ଟିକେ ଜାଣିଲେ, କହିଲେ ଇଏ ପୁରୁଷୋତ୍ତମ କ୍ଷେତ୍ର ହେଇଗଲା କି? ସମୁଦ୍ର ଦକ୍ଷିଣସ୍ୟ ମହୋଦଧି ସ୍ଥିରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ଦକ୍ଷିଣ ତଟରେ ମହୋଦଧି ନାମକ ସମୁଦ୍ର, ସେଇ ସମୁଦ୍ରର ତଟରେ ପୁରୁଷୋତ୍ତମ କ୍ଷେତ୍ର ବିଦ୍ୟମାନ। ଗର୍ଜନ କରୁଛନ୍ତି ସମୁଦ୍ର, ବରୁଣ ରାଜଙ୍କର ଗର୍ଜନ ଆହ୍ୱାନ କରୁଛନ୍ତି, ଆସ ଆସ ବିଦ୍ୟାପତି, ଆସ ଆସ, ତୁମର ମନସ୍କାମନା ଅନେଇଛନ୍ତି କାଳିଆ ସାଆନ୍ତ ତମକୁ। ବୋଲ ଜଗନ୍ନାଥ ଭଗବାନ କି। ସର୍ବಂ ତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି। ସେଇ ପବିତ୍ର ମହୋଦଧି ଘୋର ଗର୍ଜନ ନାଦରେ ଆହ୍ୱାନ କରୁଛି ବିଦ୍ୟାପତିଙ୍କୁ। ବିଦ୍ୟାପତି ଚାରିଆଡ଼େ ଅନଉଛନ୍ତି। ଆରେ, ଯେତେବେଳେ ସେ ପାଦ ତାଙ୍କର ଭୂମିରେ ରଖିଛନ୍ତି, ସେ ନିଜକୁ ଯେତେବେଳେ ପାଦ ତାଙ୍କର ଭୂମିଷ୍ଠ ହେଇଛି, ସେ ହଠାତ୍ ନିଜକୁ ନିଷ୍ପାପୀ ପିରି ମନ ହଉଛନ୍ତି। ସମସ୍ତ ପାପ ତାଙ୍କ ଶରୀର ଭିତରେ ଧୌତ ହେଇଯାଇଛି। ମୋକ୍ଷଣାମ ସର୍ବ ପାପାନାମ ଦାରୁଣମ ସକଳାପଦମ। ଏ କ୍ଷେତ୍ରର ସ୍ୱଭାବ ସେୟା, ଏ କ୍ଷେତ୍ରର ବିଚାର ସେୟା, କ୍ଷେତ୍ରର ଗୁଣ ସେୟା। ଏଠି ଛିଡ଼ା ହେଇଗଲେ ପାବନ କ୍ଷେତ୍ରରେ ମୋକ୍ଷଣାମ ସର୍ବ ପାପାନାମ, ସମସ୍ତ ପାପ ଧୌତ ହେଇଥାଏ ଏକ ମୁହୂର୍ତ୍ତକ ମଧ୍ୟରେ। ଏ ସ୍ୱାଭାବିକ ଗୁଣ, ସ୍ୱାଭାବିକ ଧର୍ମ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରର। ସେଥିପାଇଁ କୁହାଯାଇଛି ସର୍ବେଷାମ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ରାଜାଧିରାଜ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଯୋଉଠି ସ୍ୱୟଂ ପୁରୁଷୋତ୍ତମ ବାସ କରିଛନ୍ତି। କ୍ଷେତ୍ର ପୁରୁଷୋତ୍ତମ, କ୍ଷେତ୍ରାଧିପତି ହେଉଛନ୍ତି ପୁରୁଷୋତ୍ତମ। ସେ ପୁରୁଷୋତ୍ତମ କିଏ? କିଏ? ତାଙ୍କର ସ୍ୱଭାବ କ'ଣ? ତାଙ୍କର ଗୁଣ କ'ଣ? ତାଙ୍କ ରୂପ କ'ଣ? ସେ ଚତୁର୍ଭୁଜ ନାରାୟଣ କି ଅଷ୍ଟଭୁଜ ନାରାୟଣ କି ସହସ୍ର ବାହୁ, ସହସ୍ର ନେତ୍ର, ସହସ୍ର ଶୀର୍ଷ, କ'ଣ ସିଏ? ବେଦ ବେଦାନ୍ତ ମଧ୍ୟ କହୁଛନ୍ତି ସେ ପୁରୁଷୋତ୍ତମ ହଉଛନ୍ତି ଅପାଣିପାଦୋ ଯବନଗ୍ରହୀତା। ତାଙ୍କର ପାଦ ନାହିଁ, ସେ ଗତି କରନ୍ତି। ସେ ଅକର୍ଣ୍ଣ ଶୃଣୋତି, ତାଙ୍କର କାନ ନାହିଁ, ସେ ଶୁଣୁଛନ୍ତି। ବିନୁ ପଦ ଚଲାଇ ଶୁଣାଇ ବିନୁ କାନା।
କରବିନୁ କରମ କରଇ ବିଧି ନାନା। ସନ୍ଥ ତୁଳସୀ ଦାସ ରାମାୟଣରେ ଲେଖିଲେ, କହିଲେ ପରମ ବ୍ରହ୍ମଙ୍କର ସ୍ୱରୂପ କିପରି? ବିଦ୍ୟାପତି ସେପରି ଭାବୁଛନ୍ତି, ସେ କିପରି, ତାଙ୍କର ଶରୀର କିପରି, ତାଙ୍କ ରୂପ କିପରି, ତାଙ୍କର ଗୁଣ କିପରି, ତାଙ୍କର ସ୍ୱଭାବ କିପରି, କାଳିଆ ସାଆନ୍ତ କିପରି କଣ ସେ ଜାଣିନାହାନ୍ତି। ସେ କଳା କି ଗୋରା କି ନୀଳ କି ହଳଦୀ କି କଣ କିଛି ଜାଣିନାହାନ୍ତି। ସେ ଚତୁର୍ଭୁଜ ନାରାୟଣ, କିନ୍ତୁ ଏତିକି ଜାଣିଛନ୍ତି ସେ ହେଉଛନ୍ତି ଜଗଦୀଶ୍ୱର। ଯସ୍ମିନିଶ୍ଚಂ ପ୍ରଳୟಂ ଯାନ୍ତି ପୁନରେବಂ ଯୁଗକ୍ଷୟେ ତସ୍ୟ ଲୋକಂ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ। ସେ ହେଉଛନ୍ତି ସଂସାରର ସୃଷ୍ଟି ପ୍ରଳୟର ସେ ହେଉଛନ୍ତି ଆଦିକର୍ତ୍ତା। ତାଙ୍କଠାରୁ ଅନେକ ବିଷ୍ଣୁ ଉତ୍ପତ୍ତି ହେଇଛନ୍ତି, ତାଙ୍କଠାରୁ ଅନେକ ଋଷି ଉତ୍ପତ୍ତି ହେଇଛନ୍ତି। ଏ ସଂସାର ତାଙ୍କଠାରୁ ସୃଷ୍ଟି ହେଇଛି। ଚନ୍ଦ୍ରମା ମନସୋ ଜାତୋ ଚକ୍ଷୁ ସୂର୍ଯ୍ୟମ ଅଜାୟତ। ତାଙ୍କର ନେତ୍ର ଚନ୍ଦ୍ର ସୂର୍ଯ୍ୟ ବିବିଧ ଭାବରେ ବର୍ଣ୍ଣିତ କରିଛନ୍ତି ବେଦ ବେଦାନ୍ତ ଉପନିଷଦ ଗଣମାନ। କେମିତି ମୁଁ ତାଙ୍କୁ ଦେଖିବି, କିପରି ମୁଁ ତାଙ୍କୁ ଜାଣିବି, କିପରି ତାଙ୍କୁ ମୁଁ ଚିହ୍ନିବି? ତେଣୁ ଏ ମହାନ କହିଲେ ସନ୍ଥ ସେପରି କହିଲେ, ବ୍ରହ୍ମଙ୍କର ଲକ୍ଷଣ କଣ? ଯାହାକୁ ଆମେ ଭଗବାନ ବୋଲି କହୁଛେ, ସେ ଭଗବାନ ତ ଏକ ମେକାସୀନ ସ୍ଥିତ ଜଗତ। ତାଙ୍କର ସ୍ୱରୂପ କଣ ତାଙ୍କୁ ଜାଣିଲେ ସିନା ଆମେ ଚିହ୍ନିବା। ହଁ, ଇଏ ରାମ କି କୃଷ୍ଣ କି ଗୋବିନ୍ଦ କି ଗୋପାଳ କି ଗୋବିନ୍ଦ, ଆମେ ତ କିଛି ଜାଣିନାହାନ୍ତି, ମୋର ଜ୍ଞାନ ହିଁ ନାହିଁ। ବିନୁ ପାଦ ଚଲାଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆନନ ରହିତ ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ବିନା ପାଦରେ ଯେ ଗତି କରନ୍ତି, କିଏ ଏପରି ଦେବତା ଅଛି? ବିନା କର୍ଣ୍ଣରେ ଯେ ଶୁଣନ୍ତି, ବିନା ଚକ୍ଷୁରେ ଯେ ଦେଖନ୍ତି, ବିନା ରସରେନ୍ଦ୍ରିୟ ଜିହ୍ୱାରେ ଯେ ସର୍ବାସ ରସକୁ ଆସ୍ୱାଦନ କରନ୍ତି, ବିନା ହାତରେ ଯେ ସମସ୍ତ କରିତ କର୍ମା ସେ ଏ ସଂସାରକୁ ଗଢ଼ିଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ। ଏପରି ଠାକୁର କେ ଅଛି ବିନା ପାଦେ ଚାଲେ? ଏପରି ଦେବତା କେ ଅଛି ବିନା କର୍ଣ୍ଣେ ଶୁଣେ? କିଏ ଅଛି ରେ ଏପରି ଦେବତା? କୋଉଠି ଅଛନ୍ତି? ଏମିତି ଅନେକ ଚିନ୍ତା ଚେତନା ଜିଜ୍ଞାସା ଭାବନାକୁ ଆଧାର କରି ଦିନେ ଅପରାହ୍ନର ସମୟରେ ଭୁବନ ମଙ୍ଗଳ ଭୁବନ ମଣ୍ଡିତ ସର୍ବପାପକ୍ଷୟ ଭୂମି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ପାଦ ରଖି ଚିନ୍ତା କରୁଛନ୍ତି, ଇଏ କ'ଣ ସେଇ ଭୁବନ ମଙ୍ଗଳ ଭୁବନ ମଣ୍ଡିତ ଏଇ ପବିତ୍ର ଧାମ ପୁରୁଷୋତ୍ତମ କ୍ଷେତ୍ର କି? ଏଇ ତ ଦକ୍ଷିଣ ମହୋଦଧି ତଟରେ ସ୍ୱୟଂ ଦକ୍ଷିଣସ୍ୟ ମହୋଦଧି ସ୍ଥିରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ଏଇ ତ ଦକ୍ଷିଣ ରାଜ ସମୁଦ୍ର ସର୍ବତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି। ଏଇ ତଟରେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର। ଚିନ୍ତା କରୁଛନ୍ତି, ମୋର ଲକ୍ଷ୍ୟସ୍ଥଳରେ ଆସି ପହଞ୍ଚିଛନ୍ତି ବୋଧେ, କାରଣ ମୋତେ ଜଣାପଡ଼ୁଛି ମୋ ଶରୀର ରୋମାଞ୍ଚିତ ହେଉଛି। ଏମନ୍ତ ଅବସ୍ଥାରେ ସେ ଭୂମିକୁ ପ୍ରଣାମ କରୁଛନ୍ତି ବିଦ୍ୟାପତି, ଚତୁର୍ଦିଗକୁ ଅବଲୋକନ କରୁଛନ୍ତି, କ'ଣ ହେଉଛି ଦେଖିବା। ରାତି ପାଇଲେ, ସନ୍ଧ୍ୟା ହେଇଗଲାଣି, କୁଆଡ଼େ ଯିବେ, କ'ଣ କରିବେ? ଏପରି ଚିନ୍ତାଶୀଳ ହୋଇ ବିଦ୍ୟାପତି ସେଇ ଭୁବନ ମଣ୍ଡିତ ଭୁବନ ବନ୍ଦିତ ପାବନ କ୍ଷେତ୍ର, ସେଇ କ୍ଷେତ୍ର କି ନାହିଁ ଚିନ୍ତା ଚେତନା ଜିଜ୍ଞା ଭାବନା ଭିତରେ ସେଇ କ୍ଷେତ୍ରରେ ବିରାମ ନେଇଛନ୍ତି ବିଦ୍ୟାପତି। ବୋଲେ ଜଗନ୍ନାଥ ଭଗବାନ କି ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଆମ ଆନନ୍ଦର ଉତ୍ସ।